ଗଞ୍ଜାମରେ କରୋନା ସ୍ଥିତି ସାଂଘାତିକ ଉଦ୍ବେଗଜନକ। ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ସ୍ଥିତି ସଙ୍ଗୀନ ହେଉଥିବା ଦେଖି ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ କରୋନା ହଟସ୍ପଟ ତାଲିକାରେ ଟପ୍ରେ ରହିଛି ଗଞ୍ଜାମ। ପ୍ରତିଦିନ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ରେକର୍ଡ କରୁଛି ଗଞ୍ଜାମ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 494 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି 246। ପୁଣି 2 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଆକ୍ରାନ୍ତଙ୍କ ସଂଖ୍ୟା 4867 ଓ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ସ୍ଥିତିର ମୁକାବିଲା ପାଇଁ ଗାଁଠୁ ସହର ସବୁଠି ଚାଲିଛି ସ୍ପେଶାଲ ଅପରେସନ। ଆକ୍ସନ ମୋଡ୍ରେ କୋଭିଡ ଯୋଦ୍ଧା। ଜିଲ୍ଲାକୁ ବଡ଼ ଡାକ୍ତରୀ ଟିମ୍ ପଠାଇବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ଟାର୍ଗେଟ ଓରିଏଣ୍ଟେଡ କାମ ଆରମ୍ଭ ହେଇଯାଇଛି। ଆମେ କେସ୍କୁ ଦେଖିକି ଯେଉଁ ଏରିଆରେ କେସ୍ ବାହାରୁଛି ସେଇ ଏରିଆକୁ ରେଡ୍ ଏରିଆ ଡିକ୍ଲେୟାର କରିକି ତାକୁ କଣ୍ଟେନମେଣ୍ଟ କରିକି କେମିତି କେସ୍ କମ୍ ହେବ, ଯେଉଁ ରୋଗୀ ଅଛନ୍ତି ତାଙ୍କୁ କେମିତି ସୁସ୍ଥ କରିବେ, और ନୂଆ ସିମ୍ପଟୋମେଟିକ୍ ଲୋକମାନେ ଯେଉଁ ଆସିଛନ୍ତି ତାଙ୍କ ଟେଷ୍ଟ, और फिर ନୂଆ ଲୋକ କେମିତି ଆସିବେ ନାହିଁ, ତ ସେଥିପାଇଁ active contact tracing in red zone, then isolation, home quarantine, ୟାକୁ ନେଇକି କାମ ଚାଲିଛି।
ସେପଟେ ଆଜିଠୁ ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର, ପୋଲସରା, ହିଞ୍ଜିଳି ଅଞ୍ଚଳକୁ 21 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାସ୍ତାଘାଟ ସୁନସାନ ଥିବାବେଳେ କେବଳ ମେଡିସିନ ଦୋକାନ ଖୋଲା ରହିଛି। ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ 12ଟି ଚେକ୍ ଗେଟ୍ କରାଯାଇଛି। ବିଭିନ୍ନ ରାସ୍ତାରେ ବ୍ୟାରିକେଡ୍ କରାଯାଇ ଜୋରଦାର ଚେକିଂ କରାଯାଉଛି। ଘଟଣାସ୍ଥଳରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଚେତାବନୀ ଦିଆଯାଇଛି।
ଡିକ୍ଲେୟାର କରାହେଇଛି ନେକ୍ସଟ 6 ଦିନ ପାଇଁ ସଟଡାଉନ୍। ପୁଲିସଙ୍କ ବ୍ୟବସ୍ଥା ଆଗରୁ ଚାଲିଛି, ମାନେ ପୁରା ଜୁରିସଡିକ୍ସନକୁ ଆମେ ସିଲ୍ କରିଛୁ। ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି ତାଙ୍କ ଆମେ ଅଟକାଉଛୁ, ତାଙ୍କ ପଚରା ପଚରି କରାଯାଉଛି କି କାହିଁ ପାଇଁ ସେ ବାହାରକୁ ବାହାରିଛନ୍ତି। ଯେ ଲୋକ ବି ଅନନେସେସରି ମୁଭମେଣ୍ଟ କରୁଛନ୍ତି ତାଙ୍କୁ ଆମେ ଯାଞ୍ଚ କରାଯାଉଛି। ଯେଉଁ ଲୋକ ଯେଉଁ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଉପରେ ଫାଇନ୍ କରାଯାଉଛି।
ଉପର ମୁହାଁ କରୋନା ଗ୍ରାଫରେ ଲଗାମ ଦେବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛି। ହେଲେ କିଛି ଅମାନିଆଙ୍କ ଦାୟିତ୍ୱହୀନ କାର୍ଯ୍ୟକଳାପ ମୁଣ୍ଡ ବ୍ୟଥାର କାରଣ ହୋଇଛି। କରୋନାକୁ ମାତ୍ ଦେବାକୁ ହେଲେ ଜନସାଧାରଣ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା ଜରୁରୀ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଓ ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।